ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି।
ଏ, ଆସ୍ତେ କୁହ, ଆସ୍ତେ କୁହ, ଟାଙ୍କି ଉପରେ ପ୍ରେସର ପଡ଼ିବ, ପ୍ରେସର ପଡ଼ିବ।
ହଁ ଆଜ୍ଞା, ମୁଁ କହିଲି ମୋର ଫଟୋ ନାହିଁ। ସେ କହିଲେ ନଥାଉ, ତମେ ଛିଡ଼ା ହୁଅ, ମୁଁ ଉଠେଇଦେବି। ତାପରେ ମତେ କହିଲେ ମତେ ସାମ୍ନା କର।
ତୁମେ ତାକୁ ସାମ୍ନା କଲ?
ତାପରେ ମତେ କହିଲେ ମତେ ପଛ କର।
ତୁମେ ପଛ ବି କଲ?
ତାପରେ ମୋ ପଛ ଆଡୁ ଆଜ୍ଞା, କହି ହଉନି କି ସହି ହଉନି, ମୋ ପଛ ଆଡୁ ଆସି ମାଡ଼ି ବସିଲେ। କି ସୋଜି ଟିପିଲା କେଜାଣି, ଖାଲି ସେ ଗୋଟାଏ ସାଉଣ୍ଡ ଶୁଭିଲା ଆଜ୍ଞା। ତାପରେ ତ ମୋର ଏଇ ଅବସ୍ଥା ଆଉ ଦେଖ।
ଆଚ୍ଛା ମ୍ୟାଡ଼ାମ, ସେ ଯୋଉ ଚେକରେ ଟଙ୍କା ଉଠୁଛ ଟଙ୍କା।
ଏ ନାଲୁ, ଭୁଲରେ ଫଲ୍ସ ଚେକଟା ପଳେଇଲା।
କଣ ଭୁଲ?
ଆରେ, ଭୁଲରେ ଯୋଉ ଟେନସନ ଭିତରେ ଫଲ୍ସ ଚେକଟା ମ୍ୟାଡ଼ାମ।
କଣ?
ଫଲ୍ସ ଚେକଟା।
ଟେନସନ ଲୋକ।
ସେଇଟା ଫଲ୍ସ ଟିପି?
ହଁ, ତମେ ଶୁଣ।
ମାନେ ସତ ନୁହଁ?
ନା, କେତେ ପାଟି ପ୍ରବଳ ହେଇଗଲା ନା, ଟେନସନରେ ମୁଁ ରହୁଥିଲି। ଇଏ ନାଲୁ, ତୁ ମ୍ୟାଡ଼ାମ ସହ କଥା ହେଇଥା। ଓରିଜିନାଲ ଚେକଟା ମୁଁ ଟେବୁଲ ଉପରେ ରଖିଛି, ଖାଲି ଯିବି ଆସିବି ହେଲା। ତୁ ମ୍ୟାଡ଼ାମ ଗୋଟେ କାମ କର, ତୁ ମ୍ୟାଡ଼ାମ ଟିକେ ORS କି ଗ୍ଲୁକୋଜ ଗୋଳି।
ORS କିଛି ଦବାକୁ ପଡ଼ିବନି, ଆପଣ ଯାଉନାହାନ୍ତି, ଆଗେ ଚେକ୍ ନେଇକି ଆସିବେ।
ଆରି ମାନେ ଠିକା କରିଛନ୍ତି ଆଉ। ମୋର ORS ଦରକାର ନାହିଁ, ମୋର ଜଳୀୟ ଅଂଶ ଅଛି।
ମୁଁ ଯିବି ଆସିବି ଆଉ ଅଛି ବସେଇ ଦେବ, ମୁଁ ଯିବି ଆସିବି।
ଆପଣ ଏସବୁ ସେ ସାଇଜ କରିବେ କି? ଆସନ୍ତି, ମୁଁ ଆପଣଙ୍କ
ଏସବୁ ନା, ସେ ଯୋଉ ମୁହଁରେ ଲଗାନ୍ତି।
ମୁଁ ମୁହଁରେ ଲଗାନ୍ତି ସେଭିଂ କ୍ରିମ୍।
ମୁହଁରେ ଲଗାନ୍ତି କଣ?
ଫିଟିକି ଫିଟିକି ଆଉ କଣ ସାର୍?
Cream, powder, cream.
ଆଉ ଅଛି ଲଗେଇ। କଣ ସାର୍, ଆଜି ପାଉଡର ଫାଉଡର ଲଗେଇବାକୁ ବାହାରିଲେଣି କଣ ମୁଁ ଜାଣିପାରୁନି। ତାହେଲେ ଆଜି କୁଆଡ଼େ ଯିବେ ନା କଣ?
ମୋର କୁଆଡ଼େ ଯିବା ନାହିଁ।
ଆଉ?
ଜଣେ ଆସିବ।
ଆସିବ? ଲେଡିସ୍ ନା ଜେଣ୍ଟସ?
ସେ ଜେଣ୍ଟସ ଆସିବ, ଜେଣ୍ଟସ ଜଣେ ଆସିବ ଦେଖା କରିବାକୁ।
ଜଣା ପଡ଼ିଲାଣି, କୁଆଡ଼ୁ ବାହାନା କରିକି ମୋତେ ପଠେଇବ।
କିଏ ନାଲୁ? ନାଲୁ, ଆଜି ବୁଧବାର ନା? ଆଜି ବୁଧବାର, ଆମେ ଟିକେ ଘରେ ମଟନ କରି ଖାଇଲେ କେମିତି ହୁଅନ୍ତା?
ମଟନ?
ତା ଛଡ଼ା ଘର ରୋଷେଇ ବହୁତ ଦିନ ହେଲା ପାଟିରେ ବାଜୁନି।
ହଁ?
ହଁ, ଦି ଜଣ କରନ୍ତୁ।
ସାରେ, ଆପଣ ଏତେ ଦିନ ପରେ ମଟନ ଖାଇବା ପାଇଁ କଣ?
ହଁ। ହଠାତ୍ ଇଚ୍ଛା ହେଇଛି ଆଉ।
ଆଁ?
କଣ କହୁଛୁ?
ସେଥିରେ ଖାଇବେ ନା କଣ? ହଁ, ତାପରେ କହିବେ ନା ବାସୁଦେବପୁର ମଟନ ଆଣିବେ ଖାଇବା।
ନାଲୁ, ତୁ ଗୋଟେ କାମ କର।
ହଁ?
ଚଣ୍ଡିଖୋଲ ପଳେଇବୁ।
ଚଣ୍ଡିଖୋଲ?
ବଢିଆ ମଟନ ସିଆଡ଼େ ମିଳୁଛି।
ମଟନ ପାଇଁ?
ହଁ।
ସତରେ ନା କଣ?
ଆମେ ତ ଖାଆନ୍ତି।
ଆପଣ ସାର୍ କିଛି ଜାଣନ୍ତୁନି, ମୁଁ ଭୁବନେଶ୍ୱର ଜାଣିକିରି ଯିବି ଚଣ୍ଡିଖୋଲ। କି କଥା ସାର୍ ଆପଣଙ୍କର!
ଏ ପାଖ ମାର୍କେଟରେ ଖାଲି ବୁଢ଼ୀ ଛେଳି ଗୁଡ଼ା କାଟୁଛନ୍ତି। କେଜିଏ ମାଂସରେ 400 ଗ୍ରାମ ପାଣି ପୁରଉଛନ୍ତି। ହଁ।
ଆଉ ତାହେଲେ ଗୋଟେ କାମ କରିବା।
କଣ?
ଚଣ୍ଡିଖୋଲ ପଳେଇବା।
ପଳା।
ହଁ।
ହଁ।
ଫେର ପୁଣି 4-5 ଘଣ୍ଟା ହେଇଯିବ।
ଲାଗୁ।
ହଁ।
ଅସୁବିଧା କଣ? ଆଣିବା, ଖାଇବା, ଆଉ କଣ ଅଛି?
ଠିକ ଅଛି।
ଯା, ଲେଟ୍ ହଉଛି, ଗାଡ଼ି ପଳେଇବ।
ଆପଣ ପୁରା ସୁବିଧା ହେଇଯିବ ନା?
ଯା।
4-5 ଘଣ୍ଟା ହେଇଗଲେ।
ଓହୋ, ଗାଡ଼ି ଫେର ନେଇଯିବ।
ଠିକ ଅଛି ସାର୍। ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯିବି ମଟନ ନେଇକି। ନା, ସାଙ୍ଗେ ସାଙ୍ଗେ ଘରକୁ 4-5 ଘଣ୍ଟା ସାଙ୍ଗେ ରହିବି।
ଏ ତରତର ହବୁନୁ, ଜଳଖିଆ ଫଳିଖିଆ ଖାଇବୁ ଆସିବୁ, ଯା। ଶଳା ବ୍ୟାଗଟା ଛାଡ଼ି ଦେଇଛି।
ମଟନ ଦେଖିଲେ କହିଲା ମଟନ ଖାଇବୁ।
ନାରୁ ଗଲା ମଟନ ପାଇ ଆଜି।
ସାର୍, ମୁଁ ପଇସା ନେବି, ମନ ନାହିଁ ପଇସା।
ହଁ।
ପଇସା ଦଉନାହାନ୍ତି?
ନୋ।
ହଁ, ଦଉନାହାନ୍ତି?
ଛାତି ପକେଟରେ ଅଛି, ନେଇଯା।
କଣ ଛାତି ପକେଟରେ ଅଛି? ଇଏ କି ଅକଳିଆ କଥା ସାର୍, ଆପଣଙ୍କ ଛାତି ପକେଟରେ ଅଛି, ମୁଁ କଣ କେମିତି ହାତ ପୁରେଇବି?
ନାରୁ, ଭାଇ ପକେଟରୁ ଭାଇ ଦବା ଦେଲେ ଅସୁବିଧା କଣ? ହଁ।
ସତରେ ନା ଆପଣ ସାର୍? ତାହେଲେ ମୁଁ ଆପଣଙ୍କ ଛାତି ପକେଟରେ ହାତ ପୁରେଇକିରି ନେବି?
ତୁ ପୁରେଇନୁ ପର୍ଯ୍ୟନ୍ତ?
ପୁରେଇବି ସାରେ, ପ୍ରତିବାଦ କରିବେନି।
ନା, ଲେ ଯା।
ଯେତେବେଳେ ହବ ମୁଁ ହାତ ପୁରେଇକିରି ନେବି।
ତରତର ହବୁନୁ, ଆରାମସେ ଆସିବୁ, ଯା ଯା। ଶଳା ଦେଖିଥିଲେ ବର୍ଷ ସାରା କଞ୍ଚାଳିଆ ମାଥା। ନାରୁ ଫେରୁ ଫେରୁ 4-5 ଘଣ୍ଟା ଲାଗିବ। ସିଏ ଗୋଲାପି ଗୋଲାପି ଆଜି ପହଞ୍ଚିବ। ତାରି ଦେବି ଆସି ଘାଣ୍ଟି ଦେବି, ନହେଲେ ନିଜେ ଘାଣ୍ଟି ହେଇଯିବି।
ସାରେ, ସାରେ।
ହୁଁ।
ସାର୍, ଇଏ କଣ 200 ଟଙ୍କା?
ବେ, ଏତେ ମୋଟା ଦେଖା।
ମଟନ ପାଇଁ ଯିବି ଚଣ୍ଡିଖୋଲ, 200 ଟଙ୍କା ନେଇକି।
ଏଡ଼େ ମୋଟା ଦେଖାଯାଉଥିଲା, 200 ଟଙ୍କା।
ନା, ମୋଟା ମାନେ ଆପଣ ମତେ ସହଜ କରୁଛନ୍ତି ସାର୍ ନା?
ଆଁ?
ପ୍ୟାଣ୍ଟ।
ନା ନା, ମୁଁ ଆଉ ହାତ ପୁରେଇକିରି ନା।
ନା ନା ନା।
ଆପଣ ମତେ ସନ୍ଦେହ କରୁଛନ୍ତି?
ନା, ଏ କହୁ କହୁ କହୁଛି।
କହୁ କହୁ।
ନେ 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 ନେ, ପ୍ୟାଣ୍ଟ ପକେଟ।
ନେବି?
ହଁ, ନେ।
ନା ସାର୍, ସନ୍ଦେହ ଜମା କରିବେନି।
ନା, ଏ ଶଳା ସିଆଡ଼େ ଏଠୁ ହଁ।
ହଁ, କୁହ।
ପଛରେ
ଅସୁବିଧା କଣ ସାର୍? ପଛରେ ପୁରେଇଛନ୍ତି, ମୁଁ ଆଡ଼େ ସାଡ଼େ ଯାଉଛି।
ଯା ଯତ୍ନ।
ସାର୍, ଏ ଟଙ୍କାଟାକୁ ଟିକେ ଗଣେଇ।
ନା।
ଆପଣ ସନ୍ଦେହ କରୁଛନ୍ତି?
ଛି।
ଗଣେଇବି?
ନା, ତୁ ଯା।
ଆଉ ସାର୍, ଆପଣ ଥାନ୍ତୁ, ମୁଁ ଯାଉଛି ମଟନ ନେଇକିରି ଆସିବି।
ହଁ।
ହଁ।
ହଁ, ଲାଗିଲା ଲାଗିଲା ପିଇ ସାରିବି ହେଲା। ଆଜି ସେ ଗୋଲାପି ଗୋଲାପି ଆସିବ, ଟାଇମ ପକେଇବି କି ଆଜି?
ଆଉ ଶଳା ଫେରିବି ଯେ ତୁ ଖାଇବୁ ମଟନ ରହ ଶଳା।
ଆବେ ଟୋପି ସବୁ ମ୍ୟାଚ୍ ଆଜି ଖେଳିବି।
ସାରେ ସାରେ ସାରେ, ଆଇଛି ସାରେ, ଆଇଛି ଆଇଛି ଆଇଛି।
ଇରେ ଶଳା, ତୁ ଯାଉନୁ ଏଠୁ।
ସେ ଗୋଲାପି ଗୋଲାପି ଆଇଛି ସାରେ, ଆଇଛି।
ଇରେ ଶଳାଟା, ତୁ ଯାଉନୁ ଏଠୁ ବର୍ଷା।
ମୁଁ ଚାଲିଗଲେ ଆପଣଙ୍କୁ ଦେଖେଇବ କିଏ?
ଇରେ ଶଳାଟା, ମୁଁ ନିଜେ ଦେଖିଲି।
ହଁ ସାରେ, କେମିତି ଦେଖିବେ ଆପଣ ବା ଅନ୍ଧାର ନା।
ଇରେ ଶଳା, ମୁଁ ଅନ୍ଧାରି ଅନ୍ଧାରି
ନା, କେମିତି ଅନ୍ଧାରରେ ପାଇବିନି? ମୁଁ ଆପଣଙ୍କୁ ନେଇକି ତ ଧରେଇବି ଆଉ।
ସାର୍, ନମସ୍କାର।
ପାର୍ଟି ମାଲିକ ମୁଁ, ପାର୍ଟି ମୋର ଚାକିରି ଦେବି ମୁଁ।
ହଁ। ଏ ଓଡ଼ିଶାରେ ଯେତେ କମିଟି ମୋ ହାତରେ ମ୍ୟାଡ଼ାମ। ମେନ୍ କମିଟି ତ ଖଣ୍ଡଗିରି ମୋ ହାତରେ, ତାପରେ ଭୁବନେଶ୍ୱର ଖଣ୍ଡଗିରି ଖଣ୍ଡଗିରି, ଟୋଟାଲି ଯେତେ କମିଟି ଓଡ଼ିଶାରେ ମେନ୍ ମେନ୍ କମିଟି ମୋ ହାତରେ। ଆଉ ସମସ୍ତଙ୍କୁ ଫୋନ କରିକି କହିବି, ଟୋଟାଲି ପାର୍ଟିର ଷ୍ଟାଣ୍ଡାର୍ଡ ଭିଲିଆନର ଯକ୍ଷ୍ମା ରୋଗ, ହିରୋଇନ 6 ମାସ ଗର୍ଭ, ହିରୋର ହାର୍ନିଆ।
ହିରୋର ହାରମାନିଆ।
ଟୋଟାଲି ମ୍ୟାଡ଼ାମ, ସମସ୍ତଙ୍କୁ ଫୋନ କରିକି କହିବି, କିଏ ହିଁ କଲ୍ କରିବେ।
ତାହେଲେ ମୋର କଣ ଚାକିରି ହବନି?
ଏ ନା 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 ନା, ତମ ଚାକିରି ଅଛି।
ଅଛି ଅଛି।
ତମ ଚାକିରି ଅଛି।
ହେଲେ ମୁଁ ଆଉ ନଈକି ଜୁଆ ଦେଖି ପାରିବିନି ଆଜ୍ଞା।
କାହିଁ, ଅସୁବିଧା କଣ ହେଇଛି ମ୍ୟାଡ଼ାମ?
ଆଜ୍ଞା।
ଅସୁବିଧା କଣ ହେଇଛି?
ନବନି, ଇଏ ଝିଅ ଭଳିଆ କଥା କଣ?
ନାଇଁ, କଥା ଆଗେ।
ହାଁ?
ଅସୁବିଧା ଅସୁବିଧାଟା କହିଲେ ଆମେ ସଲ୍ଭ କରିଦେବା ନା।
ହେଇଯାଇଛି। ଆପଣମାନେ କଣ ମତେ ଦେଖିକି ଜାଣିପାରୁନାହାନ୍ତି?
ସେ ନାନୁ।
ସାର୍, ଇଏ କଣ?
ନାନୁ ରହବେ, ତୁ ଏକଲା ଗାଲୁଆ ନା ତମ ବଂଶ ଦୁନିଆରେ ଗାଲୁଆ?
କଣ?
ତୁ କଣ ମତେ କହିଲୁ ସେଦିନ, ସାରେ ୱାର୍ଲଡ କପ୍ ଅଷ୍ଟ୍ରେଲିଆ ନେଲା।
ହଁ।
ଏ ୱାର୍ଲଡ କପ୍ ଏଇଠି ଥୁଆ ହେଇଛି।
ସାର୍, ମୁଁ ଭାବୁଛି ଆପଣଙ୍କ ବଂଶ ନାହାନ୍ତି ବୋଧେ, ଆଗରୁ ସିଆଡ଼ୁ ଗାଲୁଆ ଥିଲେ।
ହଁ। କଣ?
ଆଉ କାଇଦା କରିକିରି କାମ ବଢେଇ ଦେଇକିରି ମତେ କହୁଛନ୍ତି ଗାଲୁଆ ନା?
ଶଳା ଗାଲୁଆ।
ଇ ଗୋଲାପି ଗୋଲାପି ନେଟିଆ ନେଟିଆ ହେଲାଣି, ଆପଣ କହୁଛନ୍ତି କଣ?
ମୁଁ କିନ୍ତୁ ପ୍ରଚାର କରିପାରିବି ଆଜ୍ଞା।
କରିପାରିବ?
କରିପାରିବି।
କଣ କେମିତି ପ୍ରଚାର କରିପାରିବ?
ଯେମିତି କରିଥିଲି ସେମିତି କରିବି।
ତମେ କଣ ଆଗ ଭଳି ଏଇ ଯୋଉ ପ୍ରେସର ଦେଇକି ପ୍ରଚାର କରିପାରିବ?
ହଁ, ପାରିବି।
ହ୍ୟାଲୋ, ଦେଖିବା।
ଶୁଣିବେ କି? ତାହେଲେ ଶୁଣନ୍ତୁ।
ହଁ।
ହ୍ୟାଲୋ ହ୍ୟାଲୋ, ଆଉ ଶୁଣନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟିଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଚାହୁଳା ସୃଷ୍ଟିକାରୀ ନାଟକ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି।
ଫାଟିଲା, ଫାଟିଲା, ଫାଟିଲା ସାର୍, ଟୋଟାଲି ଫାଟିକିରି କେନା ହେଇକିରି ବେଶୀ ହେଇଗଲାଣି, କହୁଛି ପାରି।
କଣ?
ହଁ।
କଣ?
ଆଉ କଣ ବେଶୀ ହେଇଗଲାଣି?
ବେଶୀ ହେଇଗଲା?
ହଁ।
କଣ ପାଇଁ ହେଲା ପଚାରୁନାହାନ୍ତି?
କଣ ପାଇଁ ହେଇଛି?
ଜାଣିପାରୁନାହାନ୍ତି ଆଉ? ମୋ ଘରେ ଏଠି କେତେ ବାଟ, ବହୁତ ବାଟ ହେଲାଣି। ଏ ଯୋଉ କୁହୁଡ଼ା ପଡୁଛି, ଅଟୋଟା ଚାରିଆଡୁ ଖୋଲା।
ପଡୁଛି। ମେଲା ତ।
ମେଲା।
ମେଲା।
ମୁଁ ଯୋଉ ଏତେ ବାଟ ଆସିଲି ଅଟୋରେ, ସେ ଯୋଉ ଥଣ୍ଡା ପବନ ଖାଇକି ମୋ ଗଳାଟା ବସି ଯାଇଛି। ହବ ହବ, ମୋର ହବ।
ସେଇ ହବାଠି ତ ପ୍ରୋବ୍ଲେମ।
କଣ ଆଜ୍ଞା?
ସେଇ ହବାଠି ପ୍ରୋବ୍ଲେମ। ଇରେ, ଆମର ତ ଅଟୋରେ ପ୍ରଚାର ହୁଏ ନା।
ଆଜ୍ଞା।
ଏଡ଼ିକି ବକେଟ ସିଟ୍।
ହଁ।
ଅଟୋ ମେସିନଟାକୁ ରଖିବୁ କୋଉଠୁ, ତଳର ମେସିନଟାକୁ ଥୋଇବୁ କୋଉଠୁ?
ନାଇଁ ଆଜ୍ଞା, ଆପଣ ଯଦି ସୁଯୋଗ ଦେବେ ତାହେଲେ ମୁଁ ଆଡଜଷ୍ଟ କରିଦେବି।
ଆଉ? କଣ କେମିତି ଆଡଜଷ୍ଟ କରିବୁ?
ସାଇଡରେ ସାଇଡରେ।
ନା।
ସାଇଜରେ କଣ କେମିତି ଆଡଜଷ୍ଟ କରିବ, ମୁଁ କାହିଁ କିଛି ଜାଣିପାରୁନି। ଗଳି ତମ କେଶର ଫେସର ହବନି, ତମେ ଆଡଜଷ୍ଟ କଣ କେମିତି କରିବ ମ?
ନା, ସେଇ ହବାଠି ରହୁଛି ପ୍ରୋବ୍ଲେମ।
ହୁଁ।
ତମେ ଏବେ ଯୋଉ ରେଟରେ ପ୍ରଚାର କରିପାରିବ, ଟାଙ୍କି ବଢିଲେ କଣ ସେ ରେଟରେ କରିପାରିବ ନା? ତା ଛଡା ମୁଁ ପ୍ରଚାର ଗାଡି 108ରେ ବୁଲେଇବି ନା ଗୋଟେ ଆଶା ଦିଦି ଯୋଗାଡ଼ କରି ଛାଡ଼ିବି?
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ।
ଆଜ୍ଞା।
ତମେ ତ କିଛି ଦିନ ତଳେ ଆସିଥିଲ, ତମ ରୋଡ କ୍ଲିୟର ଥିଲା।
ହଁ।
ଇଏ ହମ୍ପସ ଥିଲା କେମିତି?
ନାଡୁ।
ହଁ?
ମାନିଲି କଣ୍ଟ୍ରାକ୍ଟରଟା।
ହଁ।